ଶୁଣିଲ ତ? ଶୁଣିଲ ତ ଗୁରୁ କଣ କହିଲା? ଆରେ, ମୁଁ ମନା କରୁଛି ପାର୍କ ଯିବାନି, ହେଲେ ତମର ଗୋଟେ ଜିଦ୍, ପାର୍କ ଚାଲ।
ଏ ହ୍ୟାଲୋ, ପାର୍କ ଯିବା ପାଇଁ ମୁଁ କହିଥିଲି, ହେଲେ ଗଛ ତଳେ ବସିବା ପାଇଁ ତମେ କହିଥିଲ।
ଆଚ୍ଛା, ସିନେମା ହଲ ଟିକେଟ କାଟିବା ପାଇଁ କିଏ କହିଥିଲା? କଣ ମୁଁ କହିଥିଲି? ଆଚ୍ଛା, କଲେଜ ଛୁଟି ହେବା ପରେ ମୁଁ ତମକୁ ଆଣିଥିଲି ବୁଲିବା ପାଇଁ, ଆଉ ଯେତେବେଳେ ତମକୁ ନେଲି ଛାଡ଼ିବା ପାଇଁ, ବାଇକରେ ଦି ପଟ ଗୋଡ଼ ଦେଇ ବସିବାକୁ କଣ ମୁଁ କହିଥିଲି?
ଭାରି ତ ସତିଆ ଦେଖି ଯାଉଛ। ଆଚ୍ଛା, ହମ୍ପସରେ ଡିସ୍କ ବ୍ରେକ୍ ମାରିବା ପାଇଁ ଯେମିତି ମୁଁ କହିଥିଲି ଆଉ।
ଲାଜ ସରମ ବୋଲି ତମ ପାଖରେ ଟିକେ ବି ନାହିଁ। ହଁ, ମୁଁ ମାନୁଛି, ମୁଁ ଜାଣି ଶୁଣି ଡିସ୍କ ବ୍ରେକ୍ ମାରିଥିଲି। ଏ ବାଇକରେ ବସିଲା ବେଳେ ତମେ ଯେମିତି ମତେ କୁଣ୍ଢେଇକି ଧରିଥିଲ, କହିଲ ଦେଖି, କୋଉ ସ୍ତ୍ରୀ ତା ସ୍ୱାମୀକୁ ଏମିତି କୁଣ୍ଢେଇକି ଧରେ?
ଏ ଦେଖ, ମୁଁ ଯାହା ବି କରିଛି ସବୁ ଜାଣି ଶୁଣି କରିଛି। ଟାଇଗର, ସେ ଟାଇଗର ମତେ ସବୁବେଳେ ହଇରାଣ କରୁଛି, ସବୁବେଳେ ମୋ ପଛରେ ପଡିଛି। ମୁଁ କେବଳ ତାକୁ ଦେଖେଇ ଦେବାକୁ ଚାହୁଁଥିଲି ଯେ I am already engaged. ତମେ ତ ଜାଣିଛ, ମୋ ପାଠ ପଢା ସରିଲାଣି, ଏ ଦୁନିଆରେ ମୋର କେହି ବି ନାହାନ୍ତି। ମତେ ଆଉ ଏକା ଏକା ରହିବାକୁ ଜମା ବି ଭଲ ଲାଗୁନି।
ଆରେ ବାବା, ମତେ କହିଲେ ମୁଁ କଣ କରିବି?
ଛେନା ଗୁଡ଼ ବି କରିବ, ତମର କିଛି କରିବା ଦରକାର ନାହିଁ। ମତେ ତମ ଘରକୁ ନେଇ ଚାଲ, ତମ ବାପାଙ୍କ ସହିତ ଦେଖା କରି ତମ ବାପାଙ୍କୁ ମୁଁ କହିବି ଯେ ମତେ ଆଉ ଏକା ଏକା ରହିବାକୁ ଜମା ଭଲ ଲାଗୁନି। ହଁ।
ସାମ୍ନାକୁ ଆସିବାକୁ ଡରୁଥିଲ, ଦିଦିଟା ଭଦ୍ର ଲୋକ ସେଟିଂ କଲା ପରେ ଯାଇ ସାମ୍ନାକୁ ଆସିଲ। ଏବେ କଣ କହୁଛ ନା ମତେ ଏକା ଏକା ରହିବାକୁ ଜମା ଭଲ ଲାଗୁନି।
ଆଚ୍ଛା।